ଅଗଷ୍ଟ 16 ଶିକ୍ଷକ ଦାବି ଦିବସରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଆନୁକୂଲ୍ୟରେ ରାଜ୍ୟର ସମସ୍ତ ଶିକ୍ଷକ ସଂଗଠନମାନେ ଏକଜୁଟ ହୋଇ ମୁଖ୍ୟତଃ ତିନୋଟି ଦାବିକୁ ସରକାର ତୁରନ୍ତ ପୂରଣ କରିବା ନିମନ୍ତେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପ୍ରତିବାଦ ସଭାରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ, ମାଦ୍ରାସା ଶିକ୍ଷକ ସଂଘ, ଗଣଶିକ୍ଷକ ସଂଘ ଏବଂ ମହାବିଦ୍ୟାଳୟର ଅଣଶିକ୍ଷକ ସଂଘ, ତା ସହିତ ଆଦର୍ଶ ବିଦ୍ୟାଳୟ ସଂଘ ପ୍ରଭୃତି ସଂଗଠନର ମିଳିତ ନେତୃତ୍ୱ ଉପରୋକ୍ତ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦୃଢ଼ ଦାବି ଉପସ୍ଥାପନ କରିଥିଲେ।
ଆଜି ହେଉଛି ଅଗଷ୍ଟ 16, ଶିକ୍ଷକମାନଙ୍କର ଏକ କ୍ରାନ୍ତିର ଦିବସ। ଏହା ଏକ ଐତିହାସିକ ଦିବସ। 1969 ମସିହାରୁ ଏପର୍ଯ୍ୟନ୍ତ ଯେତେବେଳେ ସମଗ୍ର ବିଶ୍ୱରେ ଶିକ୍ଷକ ସଂଗଠନମାନେ ବି ଏକାଠି ନଥିଲେ, ଦେଶରେ ନଥିଲେ, ରାଜ୍ୟରେ ପ୍ରଥମ କରି ପ୍ରାତସ୍ମରଣୀୟ ଅବନୀ ବରାଳ ଆରମ୍ଭ କରିଥିଲେ ଜଏଣ୍ଟଲି ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ ଯେଉଁ ସମସ୍ୟା ସମ୍ମୁଖୀନ ହେଉଥିଲେ ତାହାକୁ ମିଳିତ ଭାବରେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବା। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ରହିଆସିଛି। ବିଗତ 2 ବର୍ଷ ଆମେ କରୋନା ପାଇଁ ଭିନ୍ନ ଭିନ୍ନ ବାଟରେ ଏ ଦାବିକୁ ଉପସ୍ଥାପନ କରିଥିଲେ ମଧ୍ୟ ଯାହା ହଉ ଚଳିତ ବର୍ଷ ଟିକିଏ ସୁଧୁରିବା ପରେ ସବୁ ଶିକ୍ଷକ ସଂଗଠନମାନେ ମୌଳିକ ଭାବରେ ଯେଉଁ ସମସ୍ୟା ଆମର ରହିଛି ତା ଦେହରୁ ବାଛିକିରି ଆମେ ଦୁଇ ଚାରିଟା କଥା ସରକାରଙ୍କ ପାଖରେ ସମାଧାନ ପାଇଁ ଉପସ୍ଥାପନ କରିବା ପାଇଁ ଆସିଛୁ। ସେଇ ସମସ୍ୟାମାନଙ୍କ ଭିତରୁ ମୁଖ୍ୟ ସମସ୍ୟା ଗୁଡ଼ିକ କହିବା ପାଇଁ ଚାହୁଁଛି। ମୁଖ୍ୟ ସମସ୍ୟା ହେଉଛି କେନ୍ଦ୍ର ସରକାର 2004 ମସିହାରୁ, ରାଜ୍ୟ ସରକାର 2005 ମସିହାରୁ ପୂର୍ବ ପ୍ରଚଳିତ ପେନ୍ସନ୍ ବ୍ୟବସ୍ଥାକୁ ବାତିଲ କରିକିରି NPS ବା ନ୍ୟୁ ପେନ୍ସନ୍ ସ୍କିମ୍ ଆଣିଲେ, ଯେଉଁଥିରେ କି ଶିକ୍ଷକ କର୍ମଚାରୀମାନେ ଚାକିରି ସରିଲା ପରେ ପେନ୍ସନ୍ ଗଣ୍ଡିରୁ ବଞ୍ଚିତ ହେଲେ ଏବଂ ଆଜି ମଧ୍ୟ ତାହାକୁ ଅନୁଭବ କରିକିରି ଦୁଇଟା ରାଜ୍ୟ ରାଜସ୍ଥାନ ଏବଂ ଛତିଶଗଡ଼ ତାହାକୁ ପୁଣି ପୁନର୍ବାର ପୁରୁଣା ପେନ୍ସନ୍ ଦେବା ପାଇଁ ବାଧ୍ୟ ହେଲେଣି। ତେଣୁ ଆଜି ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ପୁନର୍ବାର ସେଇ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ, ଯେଉଁଥିରେ ମଧ୍ୟ ରାଜ୍ୟର 50,000 ଏଡେଡ୍ ସ୍କୁଲ କଲେଜ ଅଛି ତାଙ୍କୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରିକିରି ସମସ୍ତଙ୍କ ପାଇଁ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ପାଇଁ। ଦ୍ୱିତୀୟ କଥା କହିବା ପାଇଁ ଚାହୁଁଛୁ, ରାଜ୍ୟରେ ପ୍ରାୟ ପାଖାପାଖି 194ଟା ସ୍କୁଲ ଅଛି ଯେଉଁମାନେ ଗୋଟେ ଟଙ୍କା ମଧ୍ୟ ଅନୁଦାନ ପାଉନାହାନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଦରମା ଦେବା ପାଇଁ, ଅନୁଦାନ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଯେତେ ଏଡେଡ୍ ସ୍କୁଲ ଅଛି ସେ ସବୁକୁ ସରକାରୀ କରିବାର ନିହାତି ଆବଶ୍ୟକତା ପଡ଼ିଲାଣି। ଏଇଥିପାଇଁ ଯେ ରାଜ୍ୟ ସରକାର ସେହି ବିଦ୍ୟାଳୟରେ ଖାଲି ହେଉଥିବା ପଦବୀ ପୂରଣ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ପଦବୀ ପୂରଣର ବ୍ୟବସ୍ଥା କଲେ ନାହିଁ, ଯାହାଫଳରେ ସେ ସ୍କୁଲ ଖାଲି ଭାଙ୍ଗୁନି, ସେଠି ପାଠ ପଢ଼ୁଥିବା ପିଲା ଅଭିଭାବକମାନେ ମଧ୍ୟ ଆଜି ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ତେଣୁ ସରକାର ତୁରନ୍ତ ସେ ସ୍କୁଲକୁ ସରକାରୀ ଘୋଷଣା କରିକିରି ସେ ସ୍କୁଲ କଲେଜକୁ ସେଥିରେ ନିଯୁକ୍ତି ପ୍ରକ୍ରିୟା ସୃଷ୍ଟି କରନ୍ତୁ ଏବଂ ସରକାରୀ ବିଦ୍ୟାଳୟରେ ରୂପାନ୍ତରିତ କରନ୍ତୁ। ତୃତୀୟ କଥା କହିବା ପାଇଁ ଚାହୁଁଛୁ, ଗତ 1/1/2022ରୁ ରାଜ୍ୟ ସରକାର ଏଡେଡ୍ ସ୍କୁଲମାନଙ୍କୁ, କଲେଜମାନଙ୍କୁ ସପ୍ତମ ବେତନ ଦେବା ପାଇଁ ଏକ ନିଷ୍ପତ୍ତି କଲେ। ସେଥିରେ ଯେଉଁ ମୋଡାଲିଟି ବାହାରିଲା, ସେ ମୋଡାଲିଟିରେ ଏଭଳି ଅସଙ୍ଗତି ରହିଛି ଯେଉଁଥିରେ କି ରାଜ୍ୟର 50,000 କର୍ମଚାରୀ ଶିକ୍ଷକମାନଙ୍କ ଭିତରୁ ପ୍ରାୟ ପାଖାପାଖି 43,000 44,000 ଲୋକ ତାକୁ ନେଇନାହାନ୍ତି ଏବଂ ଅପେକ୍ଷା କରିଛନ୍ତି। ଜୁନ୍ 9 ତାରିଖରେ ମଧ୍ୟ ରାଲି କରିକି ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛୁ। ସରକାର ତାକୁ ତୁରନ୍ତ ସମାଧାନ କରିବା ପାଇଁ ଦାବି କରୁଛୁ। 8 ମାସ ଧରିକି ଶିକ୍ଷକମାନେ ସେମାନେ ଦରମାରୁ ବଞ୍ଚିତ ହୋଇକି ଅଛନ୍ତି। ଏହା ସହିତ ଆମ ଭାରତବର୍ଷର 8ଟି ରାଜ୍ୟ, ଓଡ଼ିଶାର ପାଖାପାଖି ରାଜ୍ୟ, ଯେଉଁମାନେ କି ତାଙ୍କର ଚାକିରି କାଳକୁ 60ରୁ 62 ବର୍ଷକୁ ବୃଦ୍ଧି କରିସାରିଲେଣି, 65 ବର୍ଷ ମଧ୍ୟ ବୃଦ୍ଧି କଲେଣି। ଏଠି ଏଡେଡ୍ ସ୍କୁଲରେ ଯେଉଁମାନେ କାମ କରୁଛନ୍ତି ବା ଅନ୍ୟ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କର ମଧ୍ୟ ଚାକିରି କାଳ ବୃଦ୍ଧି କରିବା ପାଇଁ ଆମେ ନିବେଦନ ରଖୁଛୁ। ଏ ସହିତ ଅନ୍ୟାନ୍ୟ ଦାବି ଅଛି, ସମସ୍ୟା ଅଛି, ପିଲାମାନଙ୍କର କଥା ଅଛି। ପିଲାମାନଙ୍କ ପାଇଁ ରାଜ୍ୟ ସରକାର ଦେଉଛନ୍ତି ମଧ୍ୟାହ୍ନ ଭୋଜନ, ପୋଷାକ, ସାଇକେଲ, କିନ୍ତୁ ତାହା ଆଜିର ବଜାର ଦର ଅନୁପାତରେ ଯଥେଷ୍ଟ କମ୍। ତେଣୁ ତାହାକୁ ତାର ମାନ ବୃଦ୍ଧି କରିବା ପାଇଁ ଆଉ ଅଧିକ ଅର୍ଥ ସାଙ୍କସନ୍ କରିକିରି ସେ ପିଲାମାନଙ୍କର ବହିପତ୍ର, ପୋଷାକ ଏବଂ ସାଇକେଲକୁ ର ମାନ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଆଜିର ଏହି ଅଗଷ୍ଟ 16 ଦାବି ଦିବସରେ ଶିକ୍ଷକମାନେ ମଧ୍ୟ ଦାବି କରୁଛନ୍ତି।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।